ଜୟପାଟଣା ପଂଚାୟତ ବାଳିକା ବିଦ୍ୟାଳୟ ଠାରେ ପରୀ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ପୋଲିସ ପ୍ରଶାସନ ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ଜୟପାଟଣା ଥାନା ଆନୁକୂଲ୍ୟରେ ପରୀ 3 କାର୍ଯ୍ୟକ୍ରମ ଜୟପାଟଣା ପଂଚାୟତ ବାଳିକା ବିଦ୍ୟାଳୟ ଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଗୋପୀନାଥ ମଣିପାତ୍ର, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଅଧିକାରୀ ଅଂଶୁମାନ ବାବୁ, ଜୟପାଟଣା ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁ ତଥା ବିଦ୍ୟାଳୟର ସମସ୍ତ ଛାତ୍ରୀମାନେ ଉପସ୍ଥିତ ଥିଲେ। ଦିନକୁ ଦିନ ବୃଦ୍ଧି ପାଉଥିବା ଶିଶୁ ଯୌନ ନିର୍ଯାତନା, ଶିଶୁ ଚାଲାଣ, ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ପ୍ରଥା ରୋକିବା ତଥା ଶିଶୁମାନଙ୍କ ସୁରକ୍ଷା ନେଇ ସମାଜରେ ସଚେତନତା ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା। ଶିଶୁମାନଙ୍କ ସୁରକ୍ଷା ନେଇ ସରକାର ଜାତୀୟ ଶିଶୁ ସୁରକ୍ଷା କମିଶନ, ରାଜ୍ୟରେ ଶିଶୁ ମଙ୍ଗଳ ବିଭାଗ ଓ ଜିଲ୍ଲାରେ ଶିଶୁ ମଙ୍ଗଳ ଅଧିକାରୀ ଓ ସ୍ୱତନ୍ତ୍ର ପୋଲିସ ୟୁନିଟ୍ର ବ୍ୟବସ୍ଥା କରିଛନ୍ତି। ହେଲେ ସମାଜରେ ସଚେତନତାର ଅଭାବ ଯୋଗୁଁ ଏହାର ସମାଧାନ ହୋଇପାରୁନାହିଁ। ଶିଶୁଟିକୁ ମୁକ୍ତ ଭାବରେ ମୌଳିକ ଅଧିକାର ଦେଇ ତାର ବଞ୍ଚିବାର, ବିକାଶ, ସହଭାଗିତାର ଓ ସୁରକ୍ଷା ଦେଇ ଆଗାମୀ ଦିନରେ ଏଭଳି ଘୃଣ୍ୟ କାର୍ଯ୍ୟକୁ ସମାଜରୁ ସବୁଦିନ ପାଇଁ ଲୋପ କରିବା ପାଇଁ ସମସ୍ତଙ୍କ ସଂକଳ୍ପ ନେବା। ଜୟପାଟଣାରୁ ଜଗମୋହନ ପଟ୍ଟନାୟକଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।